ଭାଉଜ ଆସ। କଣ ଡେରି କରୁଛ?
ହ୍ୟାଲୋ ହ୍ୟାଲୋ। ଯେତେବେଳେ ମୁଁ ଅନୁଷ୍ଠାନରେ ଆସି ପହଞ୍ଚିଗଲି, ମୁଁ ଗୋଟାଏ ନାଁ ବାରମ୍ବାର ଶୁଣୁଛି, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ପ୍ରଡ୍ୟୁସର ଦିଲ୍ଲୀପ ବାବୁ।
କାହା ନା? କାହାନ୍ତି ସିଏ?
ପାଇଁ
କଣ ମାରୁନାହାନ୍ତି କି?
ତ ଆମ ହଁ, ଏ ଟିକେ ହଁ। ଆମ ଯୋଉ କମିଟି ମେମ୍ବର ଭାଇମାନେ କହିଲେ ସାହୁ ଭେରାଇଟି ଷ୍ଟୋରକୁ ଟିକେ ଷ୍ଟେଜ ଉପରେ ଆମ ଓପନ କରନ୍ତେନି।
ହଁ।
ବାକାଡ଼ି ରାଜୁ, ଏଇଠି ଦେଖ, ବାକାଡ଼ି ରାଜୁ ଜଣେ କହିଲେଣି।
ଆଚ୍ଛା ଭାଉଜ, ଯୋଉ ଲାଗି ଯାଉଛ ତାଙ୍କ ପାଖରେ, ଘରେ ଭାଇ ଜାଣିଛନ୍ତି ତ? ମାନେ
ଏ ଭାଉ, ଏଇପଟେ କୁହ, ଏଇପଟେ କୁହ।
ନା ନା, ମୋର ଘରେ କିନ୍ତୁ।
ଉଠିଲା। ଏଟା କ୍ଲୋଜ ହେଇଯାଉନ।
ଏ ସାହୁ ଭେରାଇଟି ଷ୍ଟୋର ଗୀତଟି ଆଗ ହଉ, ଟିକେ ଡ୍ୟାନ୍ସ ଆଗ ଗୋଟେ କରିଦେବା, ତାପରେ ଯାହା କଥାବାର୍ତ୍ତା ହବା।
ଓକେ ଭାଉଜ, ଟିକେ ପଛକୁ ବ୍ୟାକ୍ କର।
ହେଲ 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 ଭାଇ, କଣ ନିଦ ଫିଦ ହେଇଗଲା ନା କଣ ତମ?
ଲାଗେ ପ୍ରେମ ନଜର।
ପ୍ରେମ ନଜର କରେ, ପ୍ରେମ ନଜର। ସାହୁ ଭେରାଇଟି ଷ୍ଟୋର ଗୀତଟା ଆଗ dance.
As you fade away. As you fade away. As you fade away.
I think I need help, I'm going through hell. I fake like I'm fine, but I know you can't tell. Like nothing I felt, my mind overwhelms. I think that I'm broken, but I hope you can't help. I know I'm not perfect, but some days I feel far more worthless. Baby, you make me feel nervous. If I still have you, I have purpose. It's all worth it.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ଭାଇମାନେ, ମତେ କେତେ ବୟସ କହିଲ?
As you
କେତେ ହେଇଥିବ? 15। କାଇଁ କହୁନ, ଅଙ୍ଗନବାଡ଼ି ଯାଉଥିବି।
ଭାଇମାନେ, ହତେଶିଆ ବାବୁ ଏବଂ ସାହୁ ଭେରାଇଟି ଷ୍ଟୋର ସବୁ କଥା କହୁଛନ୍ତି, କିନ୍ତୁ ଭାଉଜଙ୍କ ପାଇଁ କେହି କରତାଳି କହୁନାହାନ୍ତି। ଭାଉଜ ଶାଢ଼ୀ ପିନ୍ଧିକି ଯେମିତି ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି, ଆଜିକାଲି କିଏ ଏମିତି କରିପାରିବ କହିଲେ? ଡ୍ରେସ୍ ପିନ୍ଧି ସବୁ ମୋବାଇଲ କରୁଛନ୍ତି, ଶାଢ଼ୀ ପିନ୍ଧି ମୋବାଇଲ କରୁଛନ୍ତି। ଭାଉଜ ପାଇଁ କରତାଳି ହେବା ଦରକାର।
ଆରେ ସେ ନିଜେ ପିନ୍ଧୁଛନ୍ତି ନା ନାଇଁ ତାଙ୍କୁ ପଚାର।
ମୁଁ ଖାଲି ଗୋଟାଏ କଥା ପଚାରିବାକୁ ଚାହୁଁଛି, ଏ ଗୋପୀନାଥପୁର ବଜାରରେ ଡାଲି କେମିତି ଦିଆହଉଛି ଗ୍ରୋସରୀ ଦୋକାନରେ?
କାଇଁ ଦିଟା କଥା ପଚାରୁନ? ହଁ। କଣ ଡାଲି କେହି ଖାଉ, ଡାଲି କେହି ଖାଉନ ନା କଣ?
କେମିତି ଦିଆହଉଛି? ଡାଲି କେମିତି ଦିଆହଉଛି ଏଠି? ଏପଟେ କେମିତି ଡାଲି ଦିଆହଉଛି? ତମେ ଜାଣିଛ ସାହୁ ଭେରାଇଟି ଷ୍ଟୋରରେ କେମିତି ଡାଲି ଦିଆଯାଏ? କିଏ ଜାଣିଛ କହିଲ ଦେଖି।
ହାତ ଟେକିଲ।
କଣ 5 ଟଙ୍କା? ତମେ କଣ ଶୁଣିଲ ନା? ଭାରି ଅନ୍ୟମନସ୍କ, ତମର ପାଠ ହଉଛି ଟି?
କେତେ କେତେ? ଇଏ ମତେ ଲାଗୁଛି ଜାଣିଲ ହେଇ।
ୟା ଉତ୍ତର କେବଳ ଭାଉଜ ଦେଇପାରିବେ।
ଭାଉଜ କେତେ କହିଲ?
ଶୁଣନ୍ତୁ, ସାହୁ ବାବୁଙ୍କ ଦୋକାନରେ
ତମେ ଏତେ ସମ୍ମାନ ଦେବେ ମତେ କଥାବାର୍ତ୍ତା କହୁନ। ଏଇ ଏଠୁ ଗଲା ପରେ ତୁ ତା କରିବ।
ଭାଇ ଯୋଉଠି ଅଛି ତ ସେଇଠି ରେସପେକ୍ଟ ଦଉଛି।
ନାଇଁ ନାଇଁ, ଇଏ ତମେ କଣ ପଚାରିଲ ତମେ?
ହଁ ଦିଅ। ମୁଁ ପଚାରିଲି ତମେ ଡାଲି କେମିତି ଆଣୁଛ ସାହୁ ଭେରାଇଟି ଷ୍ଟୋରରୁ?
ତମେ ଡାଲିରେ ଆଣ୍ଠେଇଲଣି, ପୁଣି ଶୁଖିଲା ଲଙ୍କା ଯିବ କି?
ମୁଁ ଏଇଠି କହି ଦଉଛି, ମୁଁ କହି ଦଉଛି। ସାହୁ ବାବୁ, ଆପଣ ଡାଲି କେମିତି ଦଉଛନ୍ତି?
ଜରିରେ, ଜରିରେ।
କଣ ସେପଟ ଦୋକାନରେ ଅଧ କିଲୋକୁ 50 ଟଙ୍କା, ଆପଣଙ୍କର 100 ଟଙ୍କା?
କାହିଁ ତମେ 250 ନେଇଯାଉ ନା, 25 ଟଙ୍କା ପଡ଼ିବ।
ସାହୁ ବାବୁ, ଆପଣ କେତେ
କାହିଁ ନହେଲେ ଗୋଟେ ଆଉ ଗୋଟେ ଅଛି ନା, ଆଉ ଗୋଟେ ଅଫର ଅଛି। ଅଧା ଶୁଣି ସେ ଅଧା ଶୁଣି ଏମିତି ହେଲେଣି।
ନହେଲେ ଗୋଟେ କାମ କରୁନ, ନହେଲେ ଗୋଟେ କାମ କରୁନ।
ତମେ ଭାଉଜ କହିବା କଥା ଯେ ଡାଲି ତମେ ଅଧ କିଲୋ କାହିଁ 50 ଟଙ୍କା ନେଉଛ? ମୁଁ କହିଲି ତମେ 250 ନେଇଯାଅ, 25 ଟଙ୍କା ଦବ। ଭାଉଜ ଏତିକିରେ ଖୁସି। ତାପରେ ବି ଗୋଟେ ଅଫର ଅଛି, କାହିଁ 100 ଗ୍ରାମ ନେଇଯାଉନ, 10 ଟଙ୍କା ଦବ।
ତାପରେ ବି ଆଉ ଗୋଟେ ଅଫର ଅଛି।
ଆହୁରି ଅଛି।
କାହିଁ ତମ ଭାଇଙ୍କ ତଳ ଘର ଭଡା ରହୁନ, ମାଗଣା ଡାଲି ଖାଇବ।
ତାପରେ ବି ଆହୁରି ଅଫର ଅଛି, କିନ୍ତୁ ଏତେ ଅଫର ଦେବା ଭଲ ନୁହଁ। ଆଉ ଆଚ୍ଛା, ଗୋଟା ଲକଡାଉନ କଥା ମୁଁ କହୁଛି। ଲକଡାଉନରେ ବୋଧେ ଆମର ତ ପାଠପଢ଼ା ସରିଗଲାଣି। ଏବେ ଯେଉଁ ଛୁଆ ପଢ଼ୁଛନ୍ତି ସବୁ ସ୍ମାର୍ଟଫୋନ୍ ପଢ଼ା ହେଉଛି। ଯେତେବେଳେ ସ୍କୁଲ ଖୋଲିଗଲା, ଯଦି ଆସିଲେ ସ୍କୁଲ ଚେକିଂ କରିବା ପାଇଁ ଯେଉଁ ଇନ୍ସପେକ୍ଟର, କହିଲେ ଦେଖିବା ମାଷ୍ଟରମାନେ ଲକଡାଉନ ପଢ଼େଇଛନ୍ତି ନା ନାଇଁ, ଟିକେ ଦେଖିବା। ଆଉ ଛୁଆଙ୍କୁ ପଚାରିଲେ, ଆଉ କ'ଣ ସବୁ ପଢ଼ା ହେଇଛି? ନା ଗୁଡ଼ାଏ ପାଠ ପଢ଼ା ହେଇଛି। ନା କ'ଣ ସବୁ? ନା ଗଣିତ, ବିଜ୍ଞାନ, ଇତିହାସ, ତାପରେ ଭୂଗୋଳ। ନା ତାହେଲେ ସବୁ ତ ପଢ଼ି ପକେଇଥିବ? ନା ହଁ, ପୁରା ବାଟିକି ଫିଜ୍। ନା ସାର୍ ପଢ଼େଇଲେ? ନା ସାର୍ ଟୋଟାଲ ଆମକୁ ଯାହା ପଢ଼ିଛନ୍ତି ସବୁ ମନେ ଅଛି। ନା ଠିକ୍ ଅଛି, ବିଜ୍ଞାନ ପଢ଼ା ହେଇଛି? ନା ହଁ, ପଢ଼ା ହେଇଛି। ନା ଗୋଟେ ବିଷୟ ନାଁ କହିଲ। ନା ବିଷୟ ନାଁ ମନେ ପଡ଼ୁନି। ନା ମୁଁ କହିଦେଉଛି। ଆଉ ପ୍ରଥମ ବିଷୟ ନାଁ କ'ଣ? ନା ପୃଥିବୀର ଆକାର ଏବଂ ତାର ଆୟତନ। ପିଲା କହିଲେ ହଁ ହଁ, ଏଇଟା ପଢ଼ା ହେଇଛି। ଆଉ ନା ଆଉ ଠିକ୍ ଅଛି କହିଲ। ସେଥିରେ ସ୍କୁଲ ଖୋଲିଗଲାଣି, ମାଷ୍ଟର ଠିଆ ହେଇଛି ଏଇଠି, ଆଉ ଦିଦି ଠିଆ ହେଇଛନ୍ତି ଏଇଠି। ଏଠି ଆଇଲ ଟିକେ ଇନ୍ସପେକ୍ଟର। ଇଏ ଏଇଠି ପଚାରୁଛନ୍ତି, ଇଏ ଏଇଠି ପଚାରୁଛନ୍ତି ଛୁଆମାନଙ୍କୁ, ଛୁଆ ଏଇଠି ଠିଆ ହେଇଛନ୍ତି, ଆଉ ପୃଥିବୀର ଆକାର କେମିତି? ମୋବାଇଲରେ ପଢ଼ିଛନ୍ତି, ଯାହା ମନେ ଥବ। ଆଉ ଦିଦି ଏକେ ଠିଆ ହେଇ ଠାରୁଛନ୍ତି ଛୁଆଙ୍କୁ। ତମେ ଆଗକୁ ଅନଉନ, ତମେ ଛୁଆଙ୍କୁ ଅନେଇଛ।
ହଁ ହଁ, କୁହ କୁହ।
ଦିଦି ଅନେଇ ଦିଦି କହୁଛନ୍ତି
ଗୋଲ।
ପଛୁ ପୁଣି ଅନେଇଲ। ଆରେ ସିଏ କହୁଛନ୍ତି ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ। ପିଲା ଗୋଟେ ପିଲା କହିଲା, ସାରେ ମୁଁ କହିବି। ନା କହୁନୁ। ନା ସାରେ, ମାନେ ସେ ଯାଇ ପଚାରୁଥିଲା। ଆରେ ଏଡ଼େ ଅଭଦ୍ର ପିଲା, ମାଷ୍ଟରକୁ ଇଏ ଦିଦି କହୁଛନ୍ତି ହେ ଦିଦି ଆଉ ପାଟି କରୁନାହାନ୍ତି। ଆଉ ଗୋଟା ପିଲା ଠିଆ ହେଇଥିଲା, ସାରେ ମୁଁ କହିବି, ଫାଇନାଲ ମୁଁ କହିବି। ନା କହୁନୁ। ନା ସିଏ ଏମିତି କଥା, ଇଏ ତାହେଲେ ଏମିତି କହ। ପୁରା ଏଡ଼େ ଇଏ ପିଲା। ଆରେ ଦିଦି ନାହିଁ, ଏଇଆ ସବୁ ପଢ଼େଇଛ?
ନା ନା, ବିଲକୁଲ ବି ନୁହଁ, ତୁମ ଥିଙ୍କିଙ୍ଗ ଭୁଲ।
ମଲା ତମ ଛୁଆ ଏମିତି ହାତ ତ କହୁଛନ୍ତି, ଆଉ ଜଣେ ପୁରା ଟୋଟାଲି।
ଏଇଟା ଗୋଲ।
ଭେରାଇଟିର ଗୋଟିଏ ଡ୍ୟାନ୍ସ ସମସ୍ତେ କରିବା, ତାପରେ ଷ୍ଟେଜରୁ ଓହ୍ଲେଇବା ନା କ'ଣ?
ଗୋଟାଏ କାହିଁ, ଗଣ୍ଡା ପାଞ୍ଚଟା କନ, ମୁଁ କଣ ମନା କରୁଛି?
ଲୋକ ଘରକୁ ଯିବେନି ଏମିତି ଦେଖୁଥିବେ।
ଆଉ ଗୋଟା ଦିନ ଆଇଛନ୍ତି ଲୋକ ଦେଖନ୍ତୁ, ଆଉ ରାତିରେ ଯାଇ ଆଉ କଣ କରିବେ? ମୁଗ ଉପୁଡ଼ା ତ ସରିବନି। ମୁଗ ଉପୁଡ଼ା ଅଛି ନା ଏପଟେ ମୁଗ ହଉନି?
ଷ୍ଟୋର କୁଣ୍ଡା କ'ଣ ତ ସେ କ'ଣ?
ହଁ ଚାଲୁ।
ଶୁଖିଲା ଲଙ୍କା ଆମେ କେମିତି ଦଉଛେ?
ଶୁଖିଲା ଲଙ୍କା ଆମେ ଗୁଣ୍ଡ କରିଦଉଛେ, ଆଉ କଣ?
ଗୁଣ୍ଡ କରିକି ଦଉଛି। ଦେ ଚାଲ ଗୋଟେ। ଇଏ କୁଆଡ଼େ ଗଲେ? ଆମେ ମ୍ୟୁଜିକ୍ ଭାଇ କୁଆଡ଼େ ଗଲେ?
ତମେ ଡାଲଡା ଘିଅରେ କାମ ଚଲଉନ। ଲେମନ ମାଜା ଲଗା, ନହେଲେ ଏଟା ଅଛଞ୍ଚା ଗିଳା ସେଇଟା ଲଗା।
ଲେମନ ମାଜା ହଉ, ସାହୁ ଭେରାଇଟି ଷ୍ଟୋର ଗୀତ ହଉ, କୋଉଟା ଦଉ।
ଅଧିକା ଘିଅ ହେଲା ଲେ ବୋଉ।
ହଁ ହଁ, ସେଇଆ ସେଇଆ।
ରେଡି ରେଡି ତ?
ହଁ, ରେଡି ହେଇଗଲାଣି ସବୁ।
କଣ କ୍ୟାସେଟ ଭୁଲଉଛ ନା କଣ? ଏଇଠି ଭାଇ ଜଣେ କିଏ କହିଲେ କାହିଁ ନଙ୍ଗଳା ହଉଛ? ଖାଲି ହାଁ ହାଁ ହେଲା ଆଉ
ସିଏ ଭାଇଆ ପାଞ୍ଚଟା ମାଣ୍ଡୁ ନେବେ କହୁଛନ୍ତି। ଘରେ ଯଦି ଏ ଦେଖୁଥିବେ, କହିବେ ମୋ ପୁଅ କହିଲାଣି ପାଞ୍ଚଟା ମାଣ୍ଡୁ। ଯଦି ସତରେ ଲଭର ଥବ ତାର, ସିଏ ଏବେ ଏଇଠି ପାଞ୍ଚଟା କହିଛନ୍ତି, ଗଲା ପରେ ଆଜି ଫୋନରେ ତାଙ୍କର ବ୍ରେକଅପ୍।
ତାଙ୍କର ସତରେ ବ୍ରେକଅପ୍ ହେଇଯିବ, ତମେ ଯେମିତି କଥା କହୁଛ।
ଗୋଟେ ସରିବନି।
ହଉ, ତମର ତ ମେସିନ୍ କଣ ଗୁଳି ବାହାରିଥିବ ଆଉ।
କାହିଁ ତେଲରେ ବଘାରୁଛ, କାହିଁ ପାଣିରେ ବଘାରୁନ?
Hello hello hello.
Ready ready ready, ଗୀତ ରେଡି। ଖାଲି ଆମେ କଣ ନାଚିଲେ ଭଲ ଲାଗିବ?
ଆଉ କିଏ ନାଚେ? ଲୋକଙ୍କୁ ଡାକିଦେବା।
ଆମ ଆଗରେ ଟୋକା ବଇଛନ୍ତି, ଏତେ ଯୁବକ ଯୁବତୀ ଅଛନ୍ତି, ଏତେ ୟଙ୍ଗ, ଏଠି ୟଙ୍ଗ ମାସ ଦେଖୁଛ ତ, ସମସ୍ତେ ନାଚିଲେ ଯାଇ ଗୋଟେ ମଜା ହବ ନା ଆଉ।
ଏ ଭାଉଜଙ୍କୁ କହୁନ ସେ ଲୋକ ମଝିକି ପଳେଇ ନାଚିବେ। ଭାଉଜ ଯିବ? ଯାଉନ ସେ, କିନ୍ତୁ ଟିକେ ବାଗେଇ ନାଚିବ।
ଭାଉଜ ଗଲେ ଆଉ ଫେରିବେ? ତମେ ପଠଉଛ।
ଆମେ ତ ଚାହୁଁଛେ ସେ ଇଆଡ଼େ ରହିଯାଆନ୍ତୁ, ଭାରି ଅଡୁଆ ଆମ ପାଇଁ।
ରେଡି ରେଡି ରେଡି। ତମେ ମୋ ପାଇଁ ଲାଗିଛ ନା କାହା ପାଇଁ ଲାଗିଛ ତମେ?
ତମ ପାଇଁ ଲାଗୁଛି ଇଏ ଯୋଉ bullet.
I think that we've all had enough. Sick of dealing with the old plan. They know that we're calling it bluff. You got me like, oh yeah. I think that we've all had enough. Sick of dealing with the old plan. They know that we're calling it bluff. Hey, it's too late to try to go contain it. A generation fueled by creation. We live lives on a small screen nation. We control the airwaves, no negotiation. I refuse to think we need saving. Something good will come from creation. And when we think that the world is too anxious, we'll adapt, evolve, survive, and save it. What keeps you up at night, yeah? Make all the demons quiet, yeah. We were built.
ହଁ, ସିଲ୍ ଖୋଲି ଦେଇଛ?
ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି ଭାବିଲେ। ଓଇ ଅନାନି।
ଅନାଇଲି।
ଭାଉଜ ଆଷ୍ଟେ ରାଣୀ।
କଣ କଲ?
ସମସ୍ତେ ପୁଣି ଘରକୁ ଯିବେ, ଖିଆପିଆ କରିବେ, ଅନେକ କଥା ଅଛି। ପୁଣି ଉଠିଲେ ଆମର କାଲି ଗୋଟେ ଭିଡ଼ିଓ ପଡୁଛି। କାଲି ଆମର ଗୋଟେ ଭିଡ଼ିଓ ଆସୁଛି ମାଣ୍ଡୁ ବାହାଘର। ମାଣ୍ଡୁ ବାହାଘର କିଏ କିଏ ଦେଖିଛନ୍ତି ଏଠି? ମାନେ ସେଇ ଯୋଉ ମହାନ ପୁରୁଷ କିଏ ଅଛନ୍ତି ଯିଏ ନିଜ ମାଣ୍ଡୁର ବାହାଘର ଦେଖିଛନ୍ତି? ଆପଣ ଦେଖିଛନ୍ତି ମାଣ୍ଡୁଙ୍କ ବାହାଘର? ୱା ୱା, କେଡ଼େ ବଡ଼ ପୁଣ୍ୟ ତମେ କରିଦେଲ।
କେଡ ପୁଣ୍ୟ ନୁହଁ, କେତେ ବଡ ପୁଣ୍ୟ ଆତ୍ମା ତାଙ୍କୁ କୁହ, କେତେ ପଥର ହୃଦୟ ତାଙ୍କର।
ନିଜ ମାଣ୍ଡୁ ବାହାଘର ସେ ଦେଖିଛନ୍ତି। ତ ଆମେ ସେଇଭଳି ଗୋଟେ ଘଟଣାକୁ ନେଇକି ଆମେ କାଲି ଆମର ଗୋଟେ ଭିଡ଼ିଓ ଆସୁଛି ରାଜୁ ଦାସ କମେଡିରେ, ଆପଣ ଦେଖିବାକୁ ପାଇବେ ସେଇ ନାଟକ ଯାର ନାଁ ହଉଛି ମାଣ୍ଡୁ ବାହାଘର। ବାହାଘର।
ମାଣ୍ଡୁ ବାହାଘର 0.2।
ଏତେ ସୁନ୍ଦର ଲୋକ, ଏତେ ସୁନ୍ଦର ଦର୍ଶକ, ମୋ ଜୀବନରେ ଏତେ ବଡ଼ ମଞ୍ଚ ଦେଖିନଥିଲି। ଏତେ ବଢ଼ିଆ ପ୍ରୋଗ୍ରାମ ଏଠି ହଉଛି। ଏତେ ରାତି ହେଲେ ମଧ୍ୟ ଗୋଟେ ବିଶୃଙ୍ଖଳିତ ଲୋକ କିମ୍ବା ବିଶୃଙ୍ଖଳା ଭଳିଆ ଜିନିଷ ମୋ ନଜରରେ ପଡ଼ିନି। ଏତେ ଶୃଙ୍ଖଳିତ କେମିତି ହେଲେ?
ଏଇଟା ହଉଛି ତାଙ୍କର ଯୋଉ ଗୁରୁଜନ ଲୋକମାନଙ୍କର ପିଲାମାନଙ୍କ ପ୍ରତି ମାନେ ପିଲାଦିନୁ ଶିଖେଇଥିବା ସଂସ୍କାର।
ଦେଖିଲ କେମିତି, ଦେଖିଲ କେମିତି କଣ ଏଇ ବହି ଦେଖିଲ, ପିଲାଟି କିଛି ଜାଣିନି କେମିତି।
ନା ସତରେ ଏତେ ଟଙ୍କା ବଇଛନ୍ତି, କେହି ଗୋଟେ ମଦ ଫଦ ପିଇକି ଗଣ୍ଡଗୋଳ କରୁଛନ୍ତି? ସବୁ ସାଇଜରେ ବଇଛନ୍ତି ନା ଆଉ।
ନବୀନ ବାବୁ ଗୋଟେ କାଉଣ୍ଟର ଏପଟେ କରିଦେବ ନହେଲେ ମଦ ନାଇଁ, ସେମିତି କିଛି କଥା ନାହିଁ। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ, କମିଟି ମେମ୍ବର ମାନଙ୍କୁ ଧନ୍ୟବାଦ। ତ ଆଶା କରିବି ଏଇଭଳି ଏଇ ପ୍ରୋଗ୍ରାମଟି ଏମିତି ଚାଲିଥାଉ, ପ୍ରତିବର୍ଷ ଏମିତି ଆପଣମାନେ ଏନ୍ଜୟ କରୁଥାନ୍ତୁ ଆସିକି। ସବୁ କମିଟି ମେମ୍ବର ମାନଙ୍କ ପାଇଁ ଆଉ ଗୋଟିଏ କରତାଳି ଆଶା କରିବି। ଜୟ ଜଗନ୍ନାଥ, ରହିଲୁ, ନମସ୍କାର।